ହ୍ୟାଲୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଏବେ ଆଲୋଚନା କଲେ ଟାଇମ୍ ଆଣ୍ଡ ଟେନ୍ସର ଆକ୍ଟିଭିଟି 1। ତେବେ ଦେଖିବା ଟାଇମ୍ ଆଣ୍ଡ ଟେନ୍ସର ଆକ୍ଟିଭିଟି 2। ଦେଖ ପିଲେ, ଆମେ ଯେଉଁ ଟେନ୍ସର ଫର୍ମ ଅଛି ବା ଭର୍ବ ଫର୍ମ କଥା ଯେଉଁ ଆଲୋଚନା କଲେ, ତ ଦେଖ ଗୋଟେ ଦେଖ ଟେନ୍ସର ତାକୁ ଆମେ କହୁଛେ ଗୋଟେ ଦେଖ ଯୋଉଟାକି କଲମ ଇଏ ଲେଖା ହେଇଛି, ତାକୁ ଆମେ କହୁଛେ କହିଲେ ପ୍ରେଜେଣ୍ଟ, ଆକୁ କହୁଛେ ପାଷ୍ଟ, ଆକୁ ଆମେ କହୁଛେ ନା ପାର୍ଟିସିପୁଲ। ପାର୍ଟିସିପୁଲ ହେଲା କି? ମନେ ଅଛି ନା ଯୋଉଟା go, went, gone, eat, ate, eaten, study, studied, studied, ୱାଣ୍ଟର wanted, wanted, ବୁଝିପାରୁଛ? ଏଇ ଟାଇପର ଆମେ ତାକୁ ଅଲଗା ଗୋଟେ ଦେଇଛି ତମ ଦେଖ ଏଠି ଆକ୍ଟିଭିଟି 2ରେ ସେଇ ଟାଇପର ଭର୍ବ ଫର୍ମ ଲେଖିବାର ଅଛି। ବିଗିନ୍, ବିଗାନ, ବିଗନ୍। ତ ଗୋର ଏଟା ଲେଖିପାରିବ ୱେଣ୍ଟ, ଗୋ, ୱେଣ୍ଟ, ଗନ୍। କମ୍ର କେମ୍, କମ୍। ଓପନ୍, ଓପନ୍ଡ, ଓପନ୍ଡ। ତାପରେ ସଟ୍ର ସର୍ଟେଡ, ଏଇଟା ବି କ'ଣ ହବ ନା ସର୍ଟେଡ, ହେଲା କି? ଟେକ୍ ଟୁକୁ ଟେକେନ୍। ଗିଭର ଗେଭ୍, ଗିଭେନ୍। ସି ର ଲେଖିପାରିବ ଏଠି ସି ଥିଲେ ଏଠି ସ ହବ, ସିନ୍ ହବ। ସିଟ୍ ର ସ୍ୟାଟ୍, ସିଟ୍। ଷ୍ଟାଣ୍ଡ ର ଷ୍ଟୁଡ, ଏଇଟା ହବ ପିଲେ କ'ଣ ନା ଷ୍ଟୁଡ। ଏହା ପାଇଁ ଆଉ କ'ଣ ଦେଇଛି ପିଲେ ଦେଖ, ଡ୍ୟାସ୍ ରିଡ୍, ରିଡ୍, ରିଡ୍ ପିଲେ ସେୟା ହୁଏ। Read, write, wrote, written, run, ran, run. Play ଦେଖିପାରୁଛ, ପ୍ଲେ ର ପ୍ଲେଡ, ପ୍ଲେଡ। ପୁଟ୍ ର ପୁଟ୍, ପୁଟ୍ ହୁଏ। ସେଲ୍, ସୋଲ୍ଡ, ସୋଲ୍ଡ। ତାପରେ ଦେଖ ଏଠି କ'ଣ ହଉଛି, ବାୟର buy, bought, B R B O U G H, bought, bought, ହେଲା କି? ବ୍ରିଙ୍ଗ ର brought, B R O G H T, brought। ଏଇଟା ଏମିତି କ'ଣ ହବ ନା ବ୍ରଟ୍। ଡନ୍ ର ଦେଇଛି ଡୁ, ଏଟା ଥିବ ଡିଡ୍, ଏଟା ହୁଏ ଡନ୍। ଫ୍ଲାଏ ର ଫ୍ଲିଉ, ଏଟା ଫ୍ଲୋନ୍। କଟ୍ ର ସେଇ କଟ୍, ଏଟା ବି ସେଇ କଟ୍ ହୁଏ। ସିଙ୍ଗ ର ସ୍ୟାଙ୍ଗ, ସଙ୍ଗ, ହେଲା କି? ଏମିତି ହେଇଥାଏ। ଆଉ ଦେଇଛି କ'ଣ ହେଲା କି? ଏଇଟା ପଢିଲେ। ଆଉ ଆକ୍ଟିଭିଟି 3 ଦେଇଛି ପିଲେ, ଚୁଜ୍ ଫାଇଭ ଅଦର ଭର୍ବସ୍, ମନେକର ଅନ୍ୟ ପାଞ୍ଚଟି ଭର୍ବ ଚୁଜ୍ କରିବା। ଏଇ ଟାଇପ୍ରେ ଆମେ ବ୍ଲାଙ୍କ କରିବା, ହେଲା କି? ଆଉ exercise 2, exercise for friend, ତୁମ ସାଙ୍ଗମାନଙ୍କ ପାଇଁ ଗୋଟେ ଏକ୍ସରସାଇଜ ତୁମେ କରିବ, ହେଲା କି ପିଲେ? ସେମିତି ଦେଖ, ମୁଁ ଲେଖିଲି 1, 2, 3 ଲେଖିଲେ। ମନେକର ତମେ ଆଉ ତିନିଟା ଲେଖିବ ଭର୍ବ, ହେଲା କି? ଦେଖ, ମୁଁ ଲେଖିଲି ଗୋଟେ ଇଟ୍ ଡ୍ୟାସ୍ ଇଟେନ୍, ମୁଁ ଲେଖିଲି ଡ୍ୟାସ୍ ଏଟା ବ୍ରୋକ୍ ଡ୍ୟାସ୍, ବୁଝି ପାଞ୍ଚଟା ଲେଖି, ଇଏ ଗୋଟେ ଲେଖିଲି, ଦୁଇଟା ହେଇଗଲା। ଆଉ ସେମିତି ଲେଖିପାରିବି ଡ୍ୟାସ୍ ସ ସିନ୍, ତିନିଟା ଲେଖିଲେ। ମୁଁ ଲେଖିଲି ମେକ୍ ଡ୍ୟାସ୍ ଡ୍ୟାସ୍, ହେଲା କି? Knew, sorry, know dash dash, ଦେଖିପାରୁଛ ନା? ଏଇ ଟାଇପର ଆମକୁ ଆମେ ଲେଖିପାରିବା କୋଉଥିରେ ନା ଆକ୍ଟିଭିଟି 3ରେ ଏମିତି କରିପାରିବା, ହେଲା? Thank you.